ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ। ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଏବଂ ମାତୃଭୂମି ସବୁଠାରୁ ବଡ଼। ମା ଭଳି ଦୁନିଆରେ ଆମକୁ କିଛି ମିଳିନଥାଏ ଏବଂ ଜଣେ ନାରୀ ମା ହେଲେ ତା ଜୀବନର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସମାଜରେ ସେ ଗ୍ରହଣ କରିଥାନ୍ତି। ତାହେଲେ ଜଣେ ନାରୀ ମାତୃସ୍ଥାନୀୟ ହେବା ପାଇଁ ଈଶ୍ୱର ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ଦେଇଥାନ୍ତି। ସେଇଟି ହେଉଛି ମହିଳାମାନଙ୍କର ମାସିକ ଧର୍ମ। ଏହି ସମୟରେ ମହିଳାମାନଙ୍କର କେତେ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ। ସେହି ସମସ୍ୟା ଗୁଡ଼ିକୁ ଆମେ କିପରି ଯୋଗାସନ ପ୍ରାଣାୟାମ ମାଧ୍ୟମରେ ସମାଧାନ କରିପାରିବା, ଆଜି ସେ ବିଷୟରେ ଆଲୋଚନା କରିବା ସହିତ କିଛି ଯୋଗାଭ୍ୟାସ ଆପଣମାନଙ୍କୁ ପ୍ରଦର୍ଶନ କରି ଦେଖାଇବୁ ଏବଂ ସେହି ଯୋଗାଭ୍ୟାସ ଗୁଡ଼ିକୁ ପ୍ରଦର୍ଶନ କରିବା ପାଇଁ ମୋ ସହିତ ଅଛନ୍ତି ଭଉଣୀ ସୌମ୍ୟା, ଯିଏକି ଆମର ଜଣେ ଯୋଗ ସାଧିକା। ଆସନ୍ତୁ ଆମେ ସେ ବିଷୟରେ କିଛି ଆଲୋଚନା କରିବା। କନ୍ୟା ସନ୍ତାନଟିଏ 12-13 ବର୍ଷ ହେବା ପରେ ସେ ରଜବତୀ ହୋଇଥାଏ, ଯାହାକୁ ଆମେ ପିରିୟଡ଼ ବୋଲି କହୁଛେ, ମାସିକ ଧର୍ମ ବୋଲି କହୁଛେ। ସେହି ସମୟରେ ସେ କିପରି ଫିଟ୍ ରହିବ, ଆମେ ଏବେ ଗୋଟିଏ ଆସନ ଆପଣଙ୍କୁ ପ୍ରଦର୍ଶନ କରାଇବୁ। ସେଟି ହେଉଛି ପାଦୋତ୍ତାନାସନ, ପାଦ ଉତ୍ଥାନ ଆସନ। ତାକୁ ପ୍ରଦର୍ଶନ କରିବେ ଭଉଣୀ ସୌମ୍ୟା। ଆସନ ଉପରେ ଶୋଇଯାଆନ୍ତୁ। ଏଠି ପିଠି ଉପରେ ଆସନ। ପାଦୋତ୍ତାନାସନ କରିବା ପାଇଁ ପିଠି ଉପରେ ଶୋଇବାକୁ ପଡ଼ିବ। ଦୁଇ ଗୋଡ଼ ସିଧା ରଖନ୍ତୁ, ଦୁଇ ହାତ ମୁଣ୍ଡ ଆଡ଼କୁ ନେଇଯାଆନ୍ତୁ। ହାତର ପାପୁଲି ତଳ ଲାଗିବ, ପାପୁଲିର ତଳ ପାଖ ଆସନ ସହିତ ଲାଗି ରହିବ। ହାତର ଆଙ୍ଗୁଠି ଗୁଡ଼ିକ ମିଶାଇ ରଖିବେ ଏବଂ କାନ୍ଧ ଯେତିକି ସମାନାନ୍ତର ରଖିବେ। ଏବେ ଦୁଇ ଗୋଡ଼କୁ ଆସନରୁ, ଦୁଇ ଗୋଇଠିକୁ ଆସନରୁ ଟିକେ ଉପରକୁ ଉଠାଇ ରଖନ୍ତୁ। ଶ୍ୱାସ ଭରି ଡାହାଣ ହାତ ଆଉ ବାଁ ଗୋଡ଼ ଧୀରେ ଧୀରେ ଉପରକୁ ଉଠାନ୍ତୁ। ଡାହାଣ ହାତ ବାଁ ଗୋଡ଼ ପୁରା ଉପରକୁ ଉଠେଇବେ। ବାଁ ଗୋଡ଼ ପୁରା ଉପରକୁ ରହିବ, ଡାହାଣ ଗୋଡ଼ ଟିକେ ଆସନ ଉଠିକି ରହିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବେ। କିନ୍ତୁ ମନେ ରଖନ୍ତୁ, ଦୁଇ ଗୋଇଠି ଆସନ ଟିକେ ଉଠେଇ ରଖିବେ, ହାତ ତଳେ ଲଗେଇଦେବେ। ବର୍ତ୍ତମାନ ପୁଣି ଏଇ କ୍ରିୟା ଆମେ ଅନ୍ୟ ପାଖେ କରିବା। ଶ୍ୱାସ ଭରି ଡାହାଣ ଗୋଡ଼ ଆଉ ବାଁ ହାତକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ। ବାଁ ଗୋଡ଼ ଆସନ ଉଠିକି ରହିବ। ଡାହାଣ ଗୋଡ଼ ଆଉ ହାତ ଆକାଶ ଆଡ଼କୁ ଟାଣିକି ରଖିବେ ଶ୍ୱାସ ଭରିକି। ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଫେରିବେ। ଦୁଇ ପାଦକୁ ମିଶାଇ ରଖିବେ ଏବଂ ପୁଣି ଦୁଇ ଗୋଡ଼ର ଦୁଇ ହାତରେ କରିବା। ଶ୍ୱାସ ଭରି ଦୁଇ ଗୋଡ଼କୁ ଦୁଇ ହାତକୁ ଉପରକୁ ଉଠାନ୍ତୁ। ପୂର୍ଣ୍ଣ ସ୍ଥିତିରେ ଦୁଇ ଗୋଡ଼ ଦୁଇ ହାତ ଆକାଶ ଆଡ଼କୁ ରହିବ, ପାଦକୁ ଟାଣିକି ରଖିବେ। କେତେ ସୁନ୍ଦର ଆସନ, ପାଦୋତ୍ତାନାସନ, ପାଦ ଉତ୍ଥାନ ଆସନ। ଏହି ଆସନ କରିବା ଦ୍ୱାରା ମହିଳାମାନଙ୍କର ମାସିକ କ୍ରିୟା ଠିକ୍ ରହିଥାଏ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସନ୍ତୁ। ଧୀରେ ଧୀରେ ଫେରିବେ, ଧୀରେ କରି ପାଦ ତଳେ ରଖିବେ, ହାତ ତଳେ ଲଗାଇବେ ଏବଂ ହାତକୁ ନିଜ ଶରୀର ପାଖକୁ ନେଇ ଆସିବେ। ଦୁଇ ଗୋଡ଼ ଖୋଲିଦେବେ, ବିଶ୍ରାମ କରିବେ। ପାଦୋତ୍ତାନାସନ ଅଭ୍ୟାସ କରିବା ଫଳରେ ମହିଳାମାନଙ୍କର ଶରୀର ଭିତରେ ଥିବା ୟୁଟ୍ରସ୍, ଡିମ୍ବଗ୍ରନ୍ଥି, ପ୍ରଜନନ ଅଙ୍ଗ ଏଗୁଡ଼ିକ ସକ୍ରିୟ ହୋଇଥାଏ। ଫଳରେ ଅତିରଜ, ଅନିୟମିତ ରଜ, ଅଳ୍ପ ରଜ ଏବଂ କଷ୍ଟରଜ ଇତ୍ୟାଦି ଯେତେ ଗୁଡ଼ିଏ ଅସୁବିଧା ଅଛି, ସେହି ସମୟରେ ତାହା ଦୂର ହୋଇପାରିଥାଏ। ତେଣୁ ପ୍ରତ୍ୟେକ ମହିଳାମାନେ ଅତି କମରେ ଏଇ ଆସନଟିକୁ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଅଭ୍ୟାସ କରନ୍ତୁ। ପାଦୋତ୍ତାନାସନ ଅଭ୍ୟାସ କରିକି ସେଇ ସମୟରେ, ସେଇ ଯେଉଁ ଅସୁବିଧା ସମୟରେ ତାଙ୍କୁ ଯେଉଁ କଷ୍ଟ ହେଉଛି, ବେଳେବେଳେ ତାଙ୍କର ପେଟ ଦର୍ଦ ହୁଏ, ପେଟ ମାରେ ମଧ୍ୟ, ଏବଂ ତାଙ୍କର ଏଇ ସମସ୍ୟା ହେବା ଫଳରେ ମାନସିକ ସ୍ତରରେ ସେମାନେ ମଧ୍ୟ ଦୁର୍ବଳ ହୋଇଯାଆନ୍ତି, କାହାକୁ କିଛି କହିପାରନ୍ତିନି କି କଷ୍ଟ ସହିପାରନ୍ତିନି। ଏଇଭଳି ଯେଉଁ ଅସୁବିଧା ହୁଏ, ମା ହେଉଛି ଘରର ମୁଖ୍ୟ, ଯଦି ତାଙ୍କର ଦେହ ଅସୁସ୍ଥ ହେଲା ତାହେଲେ ଆମର ଘର ଠିକ୍ ଚାଲିପାରିବ ନାହିଁ। ତେଣୁ ସେଥିପାଇଁ ମୋର ସମସ୍ତ ମାଆମାନଙ୍କୁ, ଯେଉଁମାନଙ୍କର ଏଇ ସମସ୍ୟା ସବୁ ରହୁଛି, ସେମାନେ ପାଦୋତ୍ତାନାସନ କରନ୍ତୁ ଏବଂ ଏଇ ମାସିକ ଧର୍ମ ସମସ୍ୟାରୁ ମୁକ୍ତି ଲାଭ କରନ୍ତୁ। ଆମେ ଆଲୋଚନା କରୁଛେ ଆମର ମହିଳାମାନଙ୍କ ପାଇଁ ହେଉଥିବା ସମସ୍ୟା, ଯାହାକି ତାଙ୍କର ମାସିକ ଧର୍ମ ସମୟରେ ଶରୀରରେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖାଦେଇଥାଏ। ସେଇ ପ୍ରୋବ୍ଲେମ୍ ଗୁଡ଼ିକୁ ଦୂର କରିବା ପାଇଁ, ସେଇ ପିରିୟଡ଼ର ସମୟର ଅସୁବିଧାକୁ ଦୂର କରିବା ପାଇଁ ଆମେ କେଉଁ କେଉଁ ଆସନ ପ୍ରାଣାୟାମ ଆବଶ୍ୟକ ସେ ବିଷୟରେ ଆଲୋଚନା କରୁଛେ। ଏବେ ଆମେ ଆଉ ଗୋଟିଏ ଆସନ କରିବା, ସେଇଟି ହେଉଛି ଧନୁରାସନ। ଠିକ୍ ଧନୁ ଭଳି ଦେହଟି ହେଉଥିବାରୁ ଏହା ନାଁ ହେଉଛି ଧନୁରାସନ। ଏହା ହେଉଛି ଗୋଟିଏ ପେଟ ଉପର ଆସନ। ଭଉଣୀ ସୌମ୍ୟା ଏହାକୁ ପ୍ରଦର୍ଶନ କରାଇବେ, ଯିଏକି ଭଉଣୀ ସୌମ୍ୟା ହେଉଛନ୍ତି ଆମର ଜଣେ ଯୋଗ ସାଧିକା। ଭଉଣୀ ସୌମ୍ୟା, ଏବେ ପେଟ ଉପରେ ଶୋଇଯାଅ, ଦି ଗୋଡ଼ ପଛରେ ମିଶାଇ ରଖ, ଆଣ୍ଠୁ ପୁରା ମିଶି ରହିବ, ପାଦ ଟିକେ ପଛ ଆଡ଼କୁ ଟାଣିକି ରଖିବ, ଦି ହାତକୁ ସିଧା ରଖିଛ, ଠିକ୍ ଅଛି। ଦୁଇ ଆଣ୍ଠୁକୁ ଭାଙ୍ଗ, ଦୁଇ ହାତରେ ନିଜର ବଳାଗଣ୍ଠିକୁ ଧର, ହାତର ପାଞ୍ଚ ଆଙ୍ଗୁଠି ମିଶି ରହିବ। ଶ୍ୱାସ ଭରି ଆଣ୍ଠୁ ଏବଂ ଛାତିକୁ ଧୀରେ ଧୀରେ ଉପରକୁ ଉଠାଅ, ଧୀରେ ଧୀରେ ଉଠାଇବ। ପୂର୍ଣ୍ଣ ସ୍ଥିତିରେ ସମ୍ପୂର୍ଣ୍ଣ ଭାର ନାଭି ଉପରେ ରହିବ। କେତେ ସୁନ୍ଦର ଭାବରେ ସେ ଅଭ୍ୟାସ କରି ଆପଣ ଦେଖୁଛନ୍ତି ଧନୁରାସନ। ଦେହଟି ଗୋଟିଏ ଧନୁ ଭଳି ହେଉଥିବାରୁ ଏହା ନାଁ ହେଉଛି ଧନୁରାସନ। ନିଜର କ୍ଷମତା ଅନୁସାରେ ରହିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବେ। ଫେରି ଆସିବା ପରେ ଆପଣ ଡାହାଣ ପାଖ ଶିଥିଳାସନରେ ବିଶ୍ରାମ କରିବେ। ସେଥିପାଇଁ ଡାହାଣ କାନକୁ ଭୂଇଁରେ ଲଗେଇ ଦିଅନ୍ତୁ। ଡାହାଣ ହାତ ଡାହାଣ ଗୋଡ଼ ତ ସିଧା ରହିଛି, ବାଁ ହାତ ମୁହଁ ଆଗକୁ ଆଣନ୍ତୁ, କହୁଣୀ 90 ଡିଗ୍ରୀ ରହିବ। ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଦିଅନ୍ତୁ, ଗୋଇଠିକୁ ଡାହାଣ ଆଣ୍ଠୁ ସହିତ ଲଗେଇ ରଖନ୍ତୁ। ଏହା ହେଉଛି ଡାହାଣ ପାଖ ଶିଥିଳାସନ। ଏଇ ଶିଥିଳ ମାନେ ସ୍ଥିର। ଏଥିରେ ଆମ ଶରୀରର ରକ୍ତ ସଞ୍ଚାଳନ ସ୍ଥିର ରହିଥାଏ ଏବଂ ଆମ ଯେଉଁ ବ୍ଲଡ଼ ପ୍ରେସର ହେଉଛି, ଯାହାକୁ ଆମେ ରକ୍ତଚାପ ବୋଲି କହୁଛେ, ବିଶେଷ କରି ଉଚ୍ଚ ରକ୍ତଚାପ ପ୍ରାୟ ଅଧିକାଂଶ ସମୟରେ ଆମର ଶରୀରରେ ଆସିଥାଏ, ତାକୁ ଠିକ୍ କରିଥାଏ। ଆଉ ଏହା ବିଶ୍ରାମ ଆସନ ମଧ୍ୟ। ପେଟ ଉପରେ କୌଣସି ଆସନ କଲେ ଆପଣ ଏ ବିଶ୍ରାମ ଆସନରେ ବିଶ୍ରାମ କରିବେ। ତାହେଲେ ଆମେ ଏଇ ଶିଥିଳାସନ ପୂର୍ବରୁ ଆପଣମାନଙ୍କୁ ପ୍ରଦର୍ଶନ କରାଉଥିଲୁ ଧନୁରାସନ, ଯାହାକି ମହିଳାମାନଙ୍କର ମାସିକ ଧର୍ମକୁ ଠିକ୍ କରିବା ପାଇଁ ଏକ ଉତ୍ତମ ଆସନ। କାରଣ ସେଥିରେ ସେମାନଙ୍କର ପ୍ରଜନନ ଅଙ୍ଗ, ତାଙ୍କର ୟୁଟ୍ରସ୍ ଏବଂ ତାଙ୍କର ସମସ୍ତ ପ୍ରକାର ପେଟର ଯେତେ ଗୁଡ଼ିଏ ଅଙ୍ଗ ଅଛି ସେଗୁଡ଼ିକ ଠିକ୍ ରହିଥାଏ। କେବଳ ମହିଳାମାନଙ୍କ ପାଇଁ ନୁହେଁ, ପୁରୁଷମାନଙ୍କ ପାଇଁ ମଧ୍ୟ ଏହା ଏକ ଉତ୍ତମ ଆସନ। ବିଶେଷ ଭାବରେ ମହିଳାମାନଙ୍କର ଯେଉଁ ପିରିୟଡ଼ିକାଲ ଡିଷ୍ଟର୍ବାନ୍ସ ହେଉଛି, ମାସିକ ଧର୍ମର ଯେଉଁ ଗଡ଼ବଡ଼ ରହୁଛି, କେତେବେଳେ ଫ୍ଲୋ ଅଧିକ ହେଉଛି, କେତେବେଳେ କମିଯାଉଛି, କେତେବେଳେ ପେଟ ଦର୍ଦ ହେଉଛି, କେତେବେଳେ ପେଟ ମାରୁଛି, ଏସବୁ ପାଇଁ ସେମାନେ କ'ଣ କରନ୍ତି ନା ଲାଜରେ କାହାକୁ କହିପାରନ୍ତିନି ଏବଂ ବହୁତ କଷ୍ଟ ସେମାନେ ଭୋଗ କରନ୍ତି। ଆଉ ମା ତ ହେଉଛି ଘରର ମୁଖ୍ୟ, ଯଦି ତାଙ୍କୁ କିଛି କଷ୍ଟ ହେଲା ତାହେଲେ ଅନ୍ୟମାନଙ୍କୁ ସେମାନେ କହିପାରନ୍ତିନି ସିନା, କିନ୍ତୁ ଅନ୍ୟମାନେ ଫିଲ୍ କରନ୍ତି ଯେ ମାଆଙ୍କ ଦେହ ଆଜି କ'ଣ ଗୋଟେ ଖରାପ ହେଇଯାଇଛି ବୋଲିକି ପିଲାମାନେ ଫିଲ୍ କରନ୍ତି। ଏବଂ ଯଦି ତାଙ୍କର ମିଷ୍ଟର ମାନେ ଧର ଘର ବାପା ଯେ ମୁରବୀ ଯଦି ଘରେ ନଥାନ୍ତି, ବାହାରେ କେଉଁଠି ଥାଆନ୍ତି, ଚାକିରି କରିଥାନ୍ତି ବା କୌଣସି କାମରେ ଦୂରରେ ଥାଆନ୍ତି, ତାହେଲେ ତ ସମସ୍ୟା ଅତି ଗଡ଼ବଡ଼।
ସହରରେ ଥିବା ମହିଳାମାନେ ସେମାନେ କୌଣସି ପ୍ରକାର ଡକ୍ଟରମାନଙ୍କୁ କଣ୍ଟାକ୍ଟ କରିପାରନ୍ତି, କିନ୍ତୁ ଗ୍ରାମରେ ଥିବା ମହିଳାମାନେ ବିଶେଷ ଭାବରେ କିଛି କରିପାରନ୍ତିନି। କିନ୍ତୁ ଯଦି ସେମାନଙ୍କ ପାଖରେ କୌଣସି ମତେ ଏଇ ଯୋଗାଭ୍ୟାସ କାର୍ଯ୍ୟକ୍ରମ ପହଞ୍ଚାଇ ପାରିବ ଆମର ଏଇ ମାଧ୍ୟମରେ, ତାହେଲେ ସେମାନେ ଏଇ ଧନୁରାସନକୁ ଯଦି ଅଭ୍ୟାସ କରନ୍ତି, ପ୍ରତ୍ୟେକ ଦିନ ଅତି କମରେ 2 ଥର 3 ଥର ଅଭ୍ୟାସ କରିବେ, ତାହେଲେ ଦେଖିବେ ସେମାନେ ସେଇ ସମସ୍ୟାରୁ ନିଶ୍ଚୟ ଦୂର ହୋଇପାରିବେ ଏବଂ ଏକ ସୁନ୍ଦର ସୁସ୍ଥ ଜୀବନଯାପନ କରିପାରିବେ। ଆପଣମାନେ ଦେଖୁଛନ୍ତି ଭଉଣୀ ସୌମ୍ୟା ଧନୁରାସନ ପରେ ଏବେ ଡାହାଣ ପାଖ ଶିଥିଳାସନରେ ଅଛନ୍ତି। ଆପଣମାନଙ୍କୁ ଜାଣିଛନ୍ତି, ଡାହାଣ ପାଖ ଶିଥିଳାସନ ହେଉଛି ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ କରିବା ଆସନ। ବେଳେବେଳେ ମହିଳାମାନଙ୍କର ଯଦି ମାସିକ ଧର୍ମ ଗଡ଼ବଡ଼ ହୁଏ, ଅର୍ଥାତ୍ ଅତିରିକ୍ତ ରକ୍ତ ଶରୀରରୁ କ୍ଷୟ ହୁଏ, ତାହେଲେ ତାଙ୍କର ଏନିମିଆ ବା ଗୋଟେ ରକ୍ତହୀନତା ରୋଗ ସୃଷ୍ଟି ହୋଇଥାଏ, ଯାହାଫଳରେ ତାଙ୍କ ରକ୍ତଚାପ କମିଯାଇଥାଏ। ରକ୍ତଚାପ ବଢ଼ିବା ଜାଗାରେ ନିମ୍ନ ରକ୍ତଚାପରେ ସେମାନେ ପୀଡ଼ିତ ହୁଅନ୍ତି। ତେଣୁ ନିମ୍ନ ରକ୍ତଚାପ ଯେଉଁମାନଙ୍କୁ ଯଦି କୌଣସି ମତେ ହେଲା ମହିଳାମାନଙ୍କୁ, ତାହେଲେ ସେମାନେ ଏଇ ଡାହାଣ ପାଖ ଶିଥିଳାସନ ନ କରି ୟାର ବିପରୀତ ଯେଉଁଠି ଅଛି ବାମ ପାଖ ଶିଥିଳାସନ ଅଭ୍ୟାସ କରିବେ। ଭଉଣୀ ସମୟ ଏବେ ଆର ପାଖ ଶିଥିଳାସନ କରନ୍ତୁ। ଏବେ ବାଁ ଗୋଡ଼ ସିଧା କରିଦିଅନ୍ତୁ, ବାଁ ହାତ ତଳକୁ ନେଇଯାଆନ୍ତୁ, ବାଁ କାନ ଭୁନି ଲଗେଇ ଦିଅନ୍ତୁ, ଡାହାଣ ହାତ ମୁହଁ ଆଗକୁ ନେଇଯାଆନ୍ତୁ, କହୁଣୀ 90 ଡିଗ୍ରୀ ରହିବ ଏବଂ ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ଗୋଇଠିକୁ ବାଁ ଆଣ୍ଠୁ ସହିତ ଲଗେଇ ଦିଅନ୍ତୁ। ଦେଖନ୍ତୁ, ଏହା ହେଉଛି ବାମ ପାଖ ଶିଥିଳାସନ। ବାମ ପାଖ ଶିଥିଳାସନ କଲେ ଆପଣଙ୍କର ନିମ୍ନ ରକ୍ତଚାପ ଏଥିରେ ନିୟନ୍ତ୍ରିତ ହୋଇଥାଏ। ବିଶେଷ କରି ମହିଳାମାନଙ୍କର ଉଚ୍ଚ ରକ୍ତଚାପ ବହୁତ କମ୍ ଥାଏ। ଯେଉଁମାନଙ୍କ ବହୁତ ମୋଟା ଥାଆନ୍ତି ତାଙ୍କର ଉଚ୍ଚ ରକ୍ତଚାପ ହୋଇଥାଏ। ମାତ୍ର ଯେଉଁମାନେ ଅତି ପତଳା ଲୋକ ଥାଆନ୍ତି, ରକ୍ତହୀନତା, ବିଶେଷ କରି ସନ୍ତାନ ପ୍ରସବ ପରେ ବେଳେବେଳେ ରକ୍ତହୀନତା ରୋଗରେ ସେମାନେ ପୀଡ଼ିତ ହୁଅନ୍ତି ଏବଂ ସେ ସମୟରେ ମଧ୍ୟ ସେମାନଙ୍କୁ ନିମ୍ନ ରକ୍ତଚାପ ହୋଇଥାଏ। ତ ନିମ୍ନ ରକ୍ତଚାପ ଯଦି ହୁଏ, ଲୋ ବିପି, ତାହେଲେ ସେମାନେ ଏଇ ବାମ ପାଖ ଶିଥିଳାସନ ଅଭ୍ୟାସ କଲେ ତାଙ୍କର ଲୋ ବିପି ନର୍ମାଲ ହେବ, କଣ୍ଟ୍ରୋଲ ହେବ। ତେଣୁ ଆପଣମାନେ ମନେ ରଖନ୍ତୁ, ପେଟ ଉପର ଆସନ ଧନୁରାସନ କଲା ପରେ କିଛି ସମୟ ଡାହାଣ ପାଖ ଶିଥିଳାସନ ଏବଂ କିଛି ସମୟ ବାମ ପାଖ ଶିଥିଳାସନରେ ବିଶ୍ରାମ କଲେ ଆପଣମାନଙ୍କର ଶରୀରର ରକ୍ତଚାପ ମଧ୍ୟ ନିୟନ୍ତ୍ରିତ ହେବ ଏବଂ ଆପଣ ଗୋଟିଏ ସୁଖୀ ଜୀବନଯାପନ କରିପାରିବେ। ଆମେ ଏବେ ମହିଳାମାନଙ୍କର ମାସିକ ଧର୍ମ ସମ୍ବନ୍ଧୀୟ ଯେତେ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ସେ ବିଷୟରେ ଆଲୋଚନା କରୁଛେ। ସେହି ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଆମେ ଆପଣମାନଙ୍କୁ କିଛି ଯୋଗାଭ୍ୟାସ ପ୍ରଦର୍ଶନ କରାଉଛୁ। ଏହି ଯୋଗାଭ୍ୟାସକୁ ପ୍ରଦର୍ଶନ କରାଉଛନ୍ତି ଆମର ଭଉଣୀ ସୌମ୍ୟା, ଯିଏକି ଆମ ଜଣେ ସାଧିକା। ଏବେ ଆମେ ଗୋଟିଏ ପିଠି ଉପର ଆସନ କରିବା, ସେଇଟି ହେଉଛି ସେତୁ ବନ୍ଧାସନ ବା କନ୍ଧରା ଆସନ। ପିଠି ଉପରେ ଭଉଣୀ ସୌମ୍ୟା ଶୋଇଯାଆନ୍ତୁ, ଦି ଗୋଡ଼ ସିଧା କରନ୍ତୁ, ଗୋଇଠି ପଞ୍ଝା ମିଶାଇ ରଖନ୍ତୁ, ଆଣ୍ଠୁ ମିଶାଇ ରଖନ୍ତୁ, ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ ଏବଂ ଗୋଇଠିକୁ ନିତମ୍ବ ପାଖକୁ ନେଇ ଆସନ୍ତୁ। ପାଦ ତଳେ ପୁରା ଲାଗି ରହିବ, ଗୋଇଠି ତଳେ ଲାଗି ରହିବ, କିନ୍ତୁ ଦି ଗୋଇଠି ନିତମ୍ବ ସହିତ ଲାଗିବ, ହିପ୍ ସହିତ ଦି ଗୋଇଠି ଲାଗିବ। ଦୁଇ ହାତର ଆଙ୍ଗୁଠି ଗୁଡ଼ିକ ଏକାଠି ମିଶାଇ ବଳା ଗଣ୍ଠିକୁ ଧରନ୍ତୁ। ବଳା ଗଣ୍ଠିକୁ ପୁରା ଧରିବେ, ସବୁତକ ଆଙ୍ଗୁଠି ଗୋଟା ଆଡ଼କୁ ରହିବ। ବଳା ଗଣ୍ଠିକୁ ଧରିକି ରଖିବେ। ଶ୍ୱାସ ଭରି ଅଣ୍ଟାକୁ ଧୀରେ ଧୀରେ ଉପରକୁ ଉଠାଇବେ। ପୁରା ଭାର କାନ୍ଧ ଉପରେ ରହିବ, ସେଥିପାଇଁ ଏହି ଆସନର ନାଁ ହେଇଛି କନ୍ଧରା ଆସନ ବା ସେତୁ ବନ୍ଧାସନ। ଯେମିତି ଆମେ ସେତୁ ବନ୍ଧ ସବୁ କରୁଛେ, ଠିକ୍ ଏଇ ଆସନଟି ଗୋଟିଏ ସେତୁ ବନ୍ଧାସନ ଭଳି ହେବାର ଥିବାରୁ ଏହା ନାଁ ହେଉଛି ସେତୁ ବନ୍ଧାସନ ବା କନ୍ଧରା ଆସନ। ଶ୍ୱାସ ଛାଡ଼ି ଧୀରେ ଧୀରେ ଅଣ୍ଟାକୁ ତଳକୁ ଫେରାଇ ଆଣିବେ। ଦୁଇ ଗୋଡ଼କୁ ସିଧା କରିବେ ଏବଂ ଦି ଗୋଡ଼କୁ ବାମକୁ ଡାହାଣକୁ ଖୋଲିଦେବେ, ପାଦକୁ ଶୁଆଇଦେବେ, ପାପୁଲି ଟିକେ ଦେହ ପାଖେ ରଖିବେ, ବିଶ୍ରାମ କରିବେ।
ଏଇଠି ହେଉଛି ଶବାସନ। ଶବାସନରେ ବିଶ୍ରାମ କରିବେ। ତେଣୁ ସେତୁ ବନ୍ଧାସନ ବା କନ୍ଧରାସନ ଯେଉଁ ଆମେ ଅଭ୍ୟାସ କଲେ, ଏଥିରେ ଆମର ମହିଳାମାନଙ୍କର ରକ୍ତ ସଞ୍ଚାଳନ ଠିକ୍ ଭାବରେ ଶରୀରରେ ହୋଇପାରିନଥାଏ। ତେଣୁ ଶରୀର ରକ୍ତ ସଞ୍ଚାଳନକୁ ଠିକ୍ ରଖିବା ପାଇଁ ଏଇ ଆସନଟି ବହୁତ ସୁନ୍ଦର ଆସନ ଥିଲା ଆମର ସେତୁ ବନ୍ଧାସନ ବା କନ୍ଧରାସନ। ଏଠି କଲେ ଆମର ମହିଳାମାନଙ୍କର ପ୍ରଜନନ ଅଙ୍ଗ ୟୁଟ୍ରସ୍ ଉପରେ ପ୍ରଭାବ ପଡ଼ିଥାଏ, ସେଗୁଡ଼ିକ ସକ୍ରିୟ ରହିଥାଏ ଏବଂ ସ୍ୱାଭାବିକ ସ୍ଥିତିକୁ ଆସିବା ଫଳରେ କୌଣସି ପ୍ରକାର ସମସ୍ୟା, ଯେଉଁ ମାସିକ ଧର୍ମର ସମସ୍ୟା, ତାହା ଦେଖାଦେଇନଥାଏ ଏବଂ ସେମାନେ ସୁସ୍ଥ ରହିଥାନ୍ତି ଏବଂ ଆନନ୍ଦରେ ରହିପାରିଥାନ୍ତି। ଏଇ ଯେଉଁ ଦେଖୁଛନ୍ତି ଭଉଣୀ ସୌମ୍ୟା ବର୍ତ୍ତମାନ ଶବାସନ କରିଛନ୍ତି। ସେମାନେ ଯେତେବେଳେ ତାଙ୍କର ମନରେ କୌଣସି ପ୍ରକାର ଦୁର୍ଭାବନା ଆସୁଛି, ଚିନ୍ତିତ ହେଇଯାଉଛନ୍ତି, ଟେନସନ୍ ଆସିଯାଉଛନ୍ତି କୌଣସି ରୋଗ ହେଲେ, ତ ଶବାସନ କରନ୍ତୁ। ଶବାସନ କଲେ ମାନସିକ ସ୍ତରରେ ଆମକୁ ବେଶୀ ଶକ୍ତି ମିଳିପାରିବ। ଦେଖନ୍ତୁ ଶବାସନ କିପରି କରିଛନ୍ତି। ଦି ଗୋଡ଼କୁ ଖୋଲି ଦେଇଛନ୍ତି, ଦି ହାତ ଦେହ ପାଖରେ ରଖିଛନ୍ତି, ସାରା ଶରୀର ଢିଲା କରିଛନ୍ତି, ଆଖି ବନ୍ଦ କରିଛନ୍ତି ଏବଂ ଏହି ସମୟରେ ଡାହାଣ ଗୋଡ଼ ପାଦଠୁ ମୁଣ୍ଡ ଯାଏ, ପୁଣି ମୁଣ୍ଡଠୁ ପାଦ ଯାଏ ନିଜ ଦେହକୁ ନିଜେ ଆଖି ବନ୍ଦ କରିକି ଅନୁଭବ କରିବେ। ଯେମିତିକି ଆଖି ବନ୍ଦ କରି ଭାବିବେ, ମୁଁ ମୋର ପାଦକୁ ଦେଖୁଛି, ମୋର ବଳାଗଣ୍ଠିକୁ ଦେଖୁଛି, ତଳ ଗୋଡ଼କୁ, ଆଣ୍ଠୁକୁ, ପେଟକୁ, ଛାତିକୁ, ମୁଣ୍ଡକୁ, ଏମିତି ପୁରା ମୁଣ୍ଡର ଗୋଟିଏ ଗୋଟିଏ ପାର୍ଟସ୍ ଆପଣ ଆଖି, ନାକ, କାନ ଏମିତି ମୁଣ୍ଡ ଯାଏ ଯିବେ, ପୁଣି ମୁଣ୍ଡଠୁ ତଳକୁ ଆସିବେ, ବାଁ ପଟେ ଏମିତି କାନ୍ଧ, ଆପଣଙ୍କର ବାଁ ହାତ, ପୁଣି ଉପରକୁ କାନ୍ଧ, ଛାତି, ପେଟ, ଏମିତି ଗୋଡ଼ ଯାଏ, ବାଁ ଗୋଡ଼ ଯାଏ, ପୁରା ନିଜ ଦେହକୁ ନିଜେ ଆଖି ବନ୍ଦ କରି ଦେଖିବେ। ଏଇଟା ହେଉଛି ଶବାସନ। ନର୍ମାଲ ଜଣେ ଶୋଇଲେ ତାଙ୍କର ତ ଚେତନା ରହେନି, ଏଥିରେ ଆପଣ ଚେତନା ସହିତ ନିଜ ଦେହକୁ ଦେଖିବେ। ଆଉ ମଧ୍ୟ ମହିଳାମାନଙ୍କର ଏହି ସମୟରେ ଯେଉଁ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଆପଣ ଗୋଟେ ସେକ ଦିଅନ୍ତୁ। କିପରି ସେକ ଦେବେ ନା ଥଣ୍ଡା ସେକ ଆଉ ଉଷୁମ ସେକ। ଆପଣଙ୍କର ପେଟର ତଳ ପାଖରେ, ନାଭିର ତଳ ପାଖରେ ଆପଣ ସେକ ଦେବେ। କେମିତି ନା ରାତିରେ ଗୋଟିଏ ମାଠିଆରେ କିଛି ପାଣି ରଖିଦେଲେ, ସକାଳକୁ ସେଟା ଥଣ୍ଡା ହେଇଯାଇଥିବ। ଦୁଇଟି କପଡ଼ା ରଖିବେ, ଗୋଟିଏ ପାଣି କିଛି ଉଷୁମ କରିଦେଲେ, ତ ପ୍ରଥମ ଥଣ୍ଡା କପଡ଼ାରେ ଆପଣ ଆଗ ସେକ ଦେଲେ ନାଭି ତଳକୁ, ତାପରେ 2 ମିନିଟ୍ ସେକ ଦେଲା ପରେ ତାକୁ ଥୋଇଦେବେ, ପୁଣି ଉଷୁମ ପାଣିରେ ସେକ ଦେବେ 2 ମିନିଟ୍, ପୁଣି ଥଣ୍ଡା କପଡ଼ାରେ ଦେବେ। ଏଭଳି ଥଣ୍ଡା ଗରମ ସେକ ଯଦି ଆପଣ ଦେବେ, ଆପଣ ଏ ଯେଉଁ ସମସ୍ୟା ରହୁଛି ମାସିକ ଧର୍ମ ସମସ୍ୟା, ତାହା ଠିକ୍ ହେଇପାରିବ। ଆଉ ମଧ୍ୟ ଆମର ଗୋଟିଏ କଟି ସ୍ନାନ ଅଛି। କଟି ସ୍ନାନ କରିବା ପାଇଁ ଆପଣ ଦୁଇଟି ପାତ୍ରରେ କିଛି ପାଣି ରଖିବେ, ଯେଉଁଠି ଆପଣ ବସିପାରିବେ ତା ଭିତରେ, ସେଭଳି ଗୋଟିଏ ପାଣି ରଖିବେ, ଗୋଟିଏ ଥଣ୍ଡା ପାଣି ଆଉ ଗୋଟିଏ ଉଷୁମ ପାଣି। ଯେମିତି ଆପଣଙ୍କୁ ସେକ ଦେବା କଥା କହିଲି, ସେମିତି ଆପଣ କଟି ସ୍ନାନ କରିବା ପାଇଁ ଆପଣ ଯଦି ଅଣ୍ଟା ଯାଏ ବୁଡ଼ି ରହିପାରିବ, ସେଇ ଭିତରେ ଆପଣ ଥଣ୍ଡା ପାଣିରେ 2 ମିନିଟ୍ ରହିଲେ, ସେଇଠୁ ଉଠି ଆସି ପୁଣି ଉଷୁମ ପାଣିରେ 2 ମିନିଟ୍ ରହିବେ, ପୁଣି 2 ମିନିଟ୍ ପରେ ପୁଣି ଥଣ୍ଡା ପାଣି ରହିବେ। ଏଇଭଳି ଆପଣଙ୍କର 10 ମିନିଟ୍ରୁ 20 ମିନିଟ୍ ଯଦି ଆପଣ କଟି ସ୍ନାନ କରିବେ ମଧ୍ୟ, ତାହେଲେ ଆପଣଙ୍କର ମାସିକ ଧର୍ମ ସମୟରେ ଯେତେ ଗୁଡ଼ିଏ ଅସୁବିଧା ରହୁଛି ତାହା ନିଶ୍ଚୟ ଦୂର ହୋଇପାରିବ। ଯେପରିକି ଆପଣଙ୍କର ଅତିରଜ, ଅଳ୍ପରଜ, ଅନିୟମିତ ରଜ, କଷ୍ଟ ରଜ ଇତ୍ୟାଦି ଯେଉଁଗୁଡ଼ିକ ପ୍ରୋବ୍ଲେମ୍ ରହୁଛି ସେଗୁଡ଼ିକ ଦୂର ହୋଇପାରିବ। ଆପଣ ଗୋଟେ ସୁନ୍ଦର ଜୀବନଯାପନ କରିପାରିବେ। ଏବେ ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।